ଏଇ ଆଜି ନା ଫାଇନାଲି ଏଇଟା କାମ ହେଇଛି। Hi friend, good morning, welcome back to the channel. Hope ସବୁ ସମସ୍ତେ ନା ବହୁତ ଭଲରେ ଥିବେ। ଗୁଗୁ ମର୍ଣ୍ଣିଂରୁ ପୁରା ଗାଧେଇକି ପୁରା ଫ୍ରେଶ୍। ଆଉ ଆଜି ବହୁତ ହି ବର୍ଷା ହେଉଛି। ଆଜି ହେଉଛି ଦଶହରା, ତ ଆମେ ପୁରା ସମସ୍ତେ ଇଏ କ'ଣ ହେଉଛି? କ'ଣ ହେଲା? ଆସିବ ତାର ଆକ୍ଟିଂ ଦେଖୁଛନ୍ତି। ଗୁଗୁ, ଗୁଗୁ, ହଂସ ଆଇଲେ। ହଂସ ଗୁଡାକ, ହଂସ ଡାକିଲୁ, ହଂସ ଡାକିଲୁ, ହଂସ ଡାକିଲୁ, ହଂସ ଡାକ। ଆ ଆ ଆ, ଏମିତି ହଂସ ଡାକନ୍ତି। ମାମା ଡାକିଲ, ମାମା। ବାବା ଡାକିଲେ, ବାବା, ବାବୁ, ବାବା। ଏଇ ବାବା, ନାନା ଡାକିଦେଲା। ବାବା, ଆଜି ବାବା ଡାକିବାରେ ମୁଡ୍ ନାହିଁ। ଆଉ ଆଜି ବହୁତ ହିଁ ବର୍ଷା ମର୍ଣ୍ଣିଂରୁ ହେଉଛି। ଓକେ, ଏ ବାବୁ, ଆସ ଯିବା, ପ୍ରାର୍ଥନା କରିବା। ଚାଲ ଚାଲ, ଆସ। ଏ ବାବୁଲୁ, ଚାଲ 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 ଯିବା। ସେ ଜମା ଯିବନି। ତାର ଟିପ ଗୋଟେ ପଡ଼ିଯାଇଛି, ସେ ତାପରେ ଛିଡ଼ା ହେଇଯିବ। ଏପଟ ଗ୍ଲାସ୍, ସେପଟ ଗ୍ଲାସ୍, କିଛି କଲାନି। ଚାଲ ଚାଲ। ହାଇ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ ତ ଇଣ୍ଟ୍ରୋରେ ଦେଖିଥିବେ। ଇଣ୍ଟ୍ରୋରେ ଆମର ଗୁଗୁ ବାବୁ ଥିଲେ। ଆଉ ଆଜି ହେଉଛି ଦଶହରା, ତ happy Dussehra all of. Dussehra ନା 2 ଡେ ଅଛି। ଆଜି ସବୁ ପୂଜା ହେରିକା ହେବ, କାଲି ବି ପୂଜା ବୋଧେ ହେବ, ବଟ୍ ଆମ ଘରେ ଆଜି ସବୁ ପୂଜା ହେଉଛି। ତ ଆମ ଘରେ ଆଜି ଦଶହରା ସେଲିବ୍ରେଟ୍ ହେଉଛି। ଆଉ ନା ଆଜି ଏତେ ବର୍ଷା ହେଉଛି ମର୍ଣ୍ଣିଂରୁ, କ'ଣ କରିବା? ବର୍ଷାରେ ସବୁ ଦେଖ ଦେଖ, ଇଏ କ'ଣ କରୁଛି? ମୋ ଚାର୍ଜର ଭିଡ଼ୁଛି ଆଉ ସୁଇଚ୍ ସବୁ ମାରୁଛି। ଦଶହରାଟା ବୁଲା ଆମେ ଯାଇନୁ, ମନ୍ଦିର ଦର୍ଶନ ବି କରିନୁ, ସବୁ ମାରିଦେଲା। ଏପର୍ଯ୍ୟନ୍ତ ନା ଆମେ ଦଶହରା ଦେଖିବାକୁ ଯାଇନୁ। ଆଉ ଇଏ ବର୍ଷା ହେଇଗଲା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦିନ ସାରା କ'ଣ କ'ଣ ଆମେ କରୁଛୁ ଦେଖିବା। ଆମର ଏଠି ସବୁ ଭୋଗ ସଜଡ଼ା ସଜଡ଼ି ହେଲେ ଆଜି ଦଶହରା ଭୋଗ ହବ। ଭୋଗ ରେଡି, ଦେନ୍ ପିଠା ହବ, ଭୋଗ ଦିଆହବ। ଆଜି କି ବର୍ଷା ହଉଛି ଭଗବାନ, ପୁରା କୁଆଛୁଆ ବର୍ଷା କାଟୁଛି। କ'ଣ ହେଲାଣି ଏସବୁ? ଏତେ ଜୋରେ ବର୍ଷା ହଉଛି, ଏତେ ଜୋରସେ ପବନ ବି ହଉଛି। ଥଣ୍ଡା ପାଗ ଭଲ, ବଟ୍ ଏତେ ବର୍ଷା ହେଲେ ବିଲକୁଲ ଭଲ ନୁହେଁ। ଗଛ ଗୁଡ଼ା କେମିତି ଉଡୁଛି, ସବୁ ସବୁ ଉଡୁଛନ୍ତି ଗଛ ଗୁଡ଼ା। ବର୍ଷାରେ ଭାଉଜ କୁଆଡ଼େ ଯାଇଥିଲ ବୁଲିବାକୁ? ଭୋଗ ଧରିଥିଲେ। ଧୀରେ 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 ଆସୁଛନ୍ତି, କାଳେ ପଡି ପଡି ଯିବେ। ପୁରା ସବୁ ଖସଡା ହେଇଯାଇଛି। ମୋ ମାମାଙ୍କର ଆଜି ପୂଜା ହଉଛି, ସୋମନାଥ ବ୍ରତ ଆଜି ଥିଲା ତ ପୂଜା। ଆଉ ସେଟା ହଉଛି ମୋର ଯୋଉ ବ୍ରତ, ଖୁଦୁରୁକୁଣୀ ବ୍ରତ, ଆଜି ଲାଷ୍ଟ, ସେଇଟା ପୂଜା ହବ। ଭୋଗ ଆଉ ଇଏ କ'ଣ ହବ? ତା କାହିଁ ତଳେ ଥୋଇଦେଲ?
କଣ ମୁଣ୍ଡରେ ଖୁସି।
ଇଏ ବ୍ରତ
କୁକୁଡ଼ା।
ଆଉ ପିଠା ଭୋଗ ହେଇଯାଇଛି।
ବାପା ଆସିବ ପରା, ଭେଣ୍ଡି ଟିକେ କାଟି। ଖାଅ, କଦଳୀଟା ଖାଇଦିଅ, ଖାଅ।
ମୋତେ ତ ସବୁଠାରୁ ଏଇ ଯେଉଁ ଭୋଗଟା ହୁଏ ବହୁତ ବଢ଼ିଆ ଲାଗେ, ଟେଷ୍ଟି। ପିଆଜ। ଆଜି ନା ଜଷ୍ଟ ଏବେ ଆଜି ଦଶହରାରେ ବହୁତ ମୋ ପାଇଁ ବହୁତ ବଢ଼ିଆ ହେଇଗଲା, because ଆଜି ଆସିକି ପହଞ୍ଚିଗଲା ମୋର ସବୁ ପାର୍ସେଲ, ଯେଉଁଟାକି ମୁଁ କୁମାର ପୂର୍ଣ୍ଣମୀକୁ ଅର୍ଡ଼ର କରିଥିଲି। ଏଇଟା ଏମିତି କ'ଣ ପାଇଁ ଦେଇଛନ୍ତି I don't know. ତା ସହିତ ଏଇଟା ମୋର କୁମାର ପୂର୍ଣ୍ଣିମା ସ୍ପେଶାଲ ଡ୍ରେସ୍ ଫାଇନାଲି ଆସିକି ପହଞ୍ଚିଗଲା। ମୁଁ ଭାବିଲି ସେ ଲେଖିଥିଲେ 9 ଅକ୍ଟୋବରରେ ଆସିବ, 9 ଅକ୍ଟୋବର ଦିନ ହିଁ ହେଉଛି କୁମାର ପୂର୍ଣ୍ଣିମା, ତ କେବେ ଆସିବ କ'ଣ ହେବ। ଫାଇନାଲି ଆଜି ଆସି ପହଞ୍ଚିଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଅର୍ଡ଼ର କରିଛି, ଆଉ ଆପଣମାନେ କମେଣ୍ଟ କରିବି କହିବି ଆପଣଙ୍କୁ ଏସବୁ କେମିତି ଲାଗିଲା। ବହୁତ କମ୍ ପ୍ରାଇସ୍, ମେସୋରୁ ସବୁ ହିଁ ଅର୍ଡ଼ର କରିଛି। ବାସ୍ ଏଇଟା ଖାଲି ମୁଁ ଜିନ୍ସ ପ୍ୟାଣ୍ଟଟା ଅଛି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏନା ଏମିତିକା ପ୍ୟାକେଜିଂରେ ଦେଇଛନ୍ତି, କେହି ବିଲିଭ୍ କରିପାରିବେ ପ୍ୟାକେଜିଂ ହେଉଛି ଏଇଟା। ପ୍ୟାଣ୍ଟର ମାନେ ଗୋଟେ ଜରିରେ ବି ର୍ୟାପିଂ ବି କରିନାହାନ୍ତି, ଦେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ମୁଁ ଅର୍ଡ଼ର କରିଛି। ଫାଷ୍ଟ ତ ଯେଉଁଟାକି ଏଇଟା ଗୋଟେ ଛୋଟ କୁନିସା ବକ୍ସ ଆସିଛି। ମୁଁ ଅଲରେଡ଼ି ଓପନ୍ କରିଦେଇଛି ନା, because ତାଙ୍କ ପାଖରେ ମୁଁ ଓପନ୍ କଲି, କାଳେ କିଛି ରଙ୍ଗ ପ୍ରଡ଼କ୍ଟ ଆସିଛି। ତ ସିଏ କହିଲେ କି ମୁଁ ଏଇଟା ଯେଉଁ ରିଟର୍ନ କମ୍ ଇଏରେ ଅର୍ଡ଼ର କରିଥିଲି ନା, ତ ଯଦି କିଛି ପ୍ରୋବ୍ଲେମ୍ ଥିବ ସେ ରିଟର୍ନ ନେବେନି, ତ ସେଇଠି ହିଁ କରିଦେଇଥିଲି। ଏଇଟା ଗୋଟେ ଏମିତିକି ବକ୍ସରେ ଆସିଛି, ଅକ୍ସିଡାଇଲ୍ ଜୁଏଲେରୀ। ଏଟା ମାନେ କେବେଠାରୁ, ମାନେ ଯେବେ ଦେଖିଥିଲି ସେବେଠାରୁ ହିଁ ଅର୍ଡ଼ର କରିବି ବୋଲି ଭାବିଥିଲି। ଫାଇନାଲି ମୁଁ ଅର୍ଡ଼ର କରିଦେଲି। କେମିତି ଲାଗୁଛି? ମୁଁ ଏଟା ପିନ୍ଧିଛି ତ ସେତେ ଖାସ୍ ଲାଗୁନଥିବ, ବଟ୍ ମୁଁ ଯଦି ଆଉ କିଛି ମାନେ ଶାଢ଼ୀ କିମ୍ବା ଡ୍ରେସେସ୍ ସାଙ୍ଗରେ ପିନ୍ଧିବି ନା, ବହୁତ ହି ସୁନ୍ଦର ଲାଗିବ। ଦେଖିପାରୁଥିବେ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ରହି ବି ଯାଉଛି, ବଢ଼ିଆ ହେଇଛି ଏଇଟା। ଆଉ ତା ସାଙ୍ଗରେ କ୍ୟୁଟ୍ କ୍ୟୁଟ୍ ପୁରା ସେମ୍ ଡିଜାଇନର ଇୟରିଂ ଅଛି ଦୁଇଟା, ଦେନ୍ ରିଙ୍ଗ ବି ଗୋଟେ ଅଛି। ଆଉ ଗୋଟେ ଯେଉଁ ଜିନିଷ ଅଛି ମୋତେ ସେଇଟା ବିଲକୁଲ ବି ପସନ୍ଦ ନୁହଁ, ସେଇଟା ହେଉଛି ନୋଜ୍ ରିଙ୍ଗ। ଆକ୍ଚୁଆଲି ମୋତେ ନୋଜ୍ ରିଙ୍ଗ ପସନ୍ଦ ନାହିଁ, ଏଥିପାଇଁ ମୁଁ ଆଜି ନୋଜ୍ ଫୋଡ଼େଇନି ନା, ମାମା ତ ବହୁତ କୁହନ୍ତି, ବଟ୍ ମୁଁ ଫୋଡ଼େଇନି। ଏଇଟା ହେଉଛି ନୋଜ୍ ରିଙ୍ଗ। ହଁ, ଆଜି ନା ଫାର୍ଷ୍ଟ ଟାଇମ୍ ମୁଁ ଏମିତି ନୋଜ୍ ରିଙ୍ଗଟା ମାନେ ଲଗେଇଛି। ଓ ମା, ପେନ୍ ବି ହେଉଛି। ବ୍ୟୁଟିଫୁଲ୍ ହେଇଛି। ଗୋଟେ ଶାଢ଼ୀ ସାଙ୍ଗରେ କିଛି ଗୋଟେ ଗେଟଅପ୍ କଲେ ତ ଏଇଟା ବହୁତ କାମରେ ଆସିବ। ଫାଇନାଲି ଏଇ ସେଟ୍ଟା ବହୁତ ହିଁ ସୁନ୍ଦର ହେଇଛି। ପ୍ରାଇସ୍ ଜାଣିଲେ ଆପଣ ବିଲିଭ୍ କରିପାରିବେନି, 119 ଟଙ୍କା ଓନ୍ଲି। ମାନେ ମୁଁ ତ ବହୁତ ଖୁସି ହେଇଗଲି, because 350 ଟଙ୍କାରେ ମୁଁ ଏଇଟା କାର୍ଟ କରି ରଖିଥିଲି, ମୋତେ 119 ଟଙ୍କାରେ ମିଳିଗଲା। I am so much happy. ଆଜି ମୋର ଦଶହରା ତ ବୁଲିବାକୁ ଯାଇପାରିଲୁନି, because ବହୁତ ବର୍ଷା ହେଉଛି। ତ ମୋ ଦଶହରାର ସପିଂ ସବୁ ହେଇଗଲା ଘରେ ବସି ବସି। ନେକ୍ସଟ ହେଲା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ଆକ୍ଚୁଆଲି କେହି ଜାଣି ବି ନଥିବେ, ମାନେ ଆମ ଘର ଲୋକ ଜାଣିଛନ୍ତି, ବଟ୍ ଅଲଗା କେହି ଜାଣିନାହାନ୍ତି କି ମୋର ଆଜି ଗୋଟେ ବି ୱାନ୍ ସିଙ୍ଗିଲ୍ ଜିନ୍ସ ନାହିଁ। ଫାର୍ଷ୍ଟ ଟାଇମ୍ ଗୋଟେ ଜିନ୍ସ ଅର୍ଡ଼ର କରିଛି, ଯାହାର ପ୍ରାଇସ୍ ଟିକେ ହାଇ ରହିଯାଉଛି। ହାଇ କ'ଣ, ଆମେ ବି 800 ଟଙ୍କା ଖଣ୍ଡେ ହେଇଗଲା। 800-900 ଟଙ୍କାର ଜିନ୍ସଟା ନେଇ ଆସିଲି, କିଲର କମ୍ପାନୀର ଥିଲା। ତ ଇଏ ତ କିଛି ବି ଦେଇନାହାନ୍ତି, ମାନେ ମୋ ପ୍ୟାଣ୍ଟକୁ ତ ଦେଲେ ଦେଲେ, ପ୍ୟାଣ୍ଟଟା ସାଇଜ୍ଟା ମୋତେ ଟିକେ ଜଷ୍ଟ ଓଭର ହେଉଛି। କିଲରର ଅଛି ସାଇଜ୍ ନା ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ଲୋକମାନେ ଯିଏ ବି କିଣିବେ ଆଉ ଟିକେ ଦେଖିକି କିଣିବେ ତାଙ୍କ ସାଇଜ୍ ଅନୁସାରେ। ମୁଁ ଫାର୍ଷ୍ଟ ଟାଇମ୍ କିଣିଲି ନା, ତ ମୁଁ ଜାଣିବି ନାହିଁ କି ମୋର ସାଇଜ୍ କ'ଣ। ତଥାପି ଟ୍ରାଏ କରିଥିଲି ଫାର୍ଷ୍ଟ ଟାଇମ୍। ନାଇସ୍ ଅଛି, ମ୍ୟାଟେରିଆଲ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଦେନ୍ ଟପ୍ସ ଅଲରେଡ଼ି ମୁଁ ମାର୍କେଟରୁ କିଣି ଦେଇଥିଲି, ତା ସାଙ୍ଗରେ ଜିନ୍ସ ହେଇଗଲା।
ମୋର ଟୁ ଟୁ ଡ୍ରେସ୍ ହେଇଗଲା ଏଥରକ। ଦେନ୍ ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଛି। ଏ କଲର୍ ଡ୍ରେସ୍ଟା ମାମାଙ୍କୁ ବହୁତ ପସନ୍ଦ, ମାମାଙ୍କୁ ଆଉ ଭାଉଜଙ୍କୁ। ମୁଁ ଗୋଟେ ଆଣିଥିଲି ତ କିଛି ପ୍ରୋବ୍ଲେମ୍ ପାଇଁ ରିଟର୍ନ କରିଦେଇଥିଲି, ଆଉ ସେଥିପାଇଁକା ନା ସେମ୍ କଲର୍ର ଓନ୍ଲି 500, ଓନ୍ଲି 500ର ମୋ ଡ୍ରେସ୍। ଏଇଟା ତ ଅଲରେଡ଼ି ଆଗରୁ ନା 1000 ପାଖାପାଖି ଥିଲା, ବଟ୍ ଏବେ 500। ଏତେ ସାରା କାମ ହେଇଛି, ଏଥିରେ ବି ଏମ୍ବ୍ରଏଡରୀରେ କାମ ହେଇଛି, ଏଠି ବି ଏମ୍ବ୍ରଏଡରୀ କାମ ହେଇଛି, ବର୍ଡ଼ରରେ ବି ହେଇଛି, ତଳେ ବି ଲେସ୍ ଲାଗିଛି। ବହୁତ ସୁନ୍ଦର ହେଇଛି ମ୍ୟାଟେରିଆଲ ତ ବହୁତ ଡିଟୋ। ମୋର ଏମିତି ଅଲରେଡ଼ି ଆଉ ଗୋଟେ ନା କେଉଁ କଲର୍, ସବ୍ କଲର୍ର ଥିଲା ଗୋଟେ ଗ୍ରୀନ୍ଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ରିଟର୍ନ କରିଦେଇଥିଲି, ଘରେ ମନ ଦୁଃଖ କରିଥିଲେ। ଦେନ୍ ବଜେଟ୍ ଭିତରେ ବି ଥିଲା, ମାନେ ବଜେଟ୍ କ'ଣ 500ରୁ ତ ଅଧିକ ବଜେଟ୍ ଥିଲା, ବଟ୍ 500 ଥିଲା ତ ମୁଁ ଅର୍ଡ଼ର କରିଦେଲି। ବଢ଼ିଆ ବି ଲାଗୁଛି। ଆଜି ଦଶହରାରେ କେତେ କ'ଣ ସବୁ ମୋତେ ମିଳିଗଲା। ତ ବର୍ଷାରେ ବି ଆସିଲା, ତ ସେଇଟା ମାନିବାକୁ ପଡ଼ିବ। ତା ସାଙ୍ଗରେ ପ୍ଲାଜୋ ପ୍ୟାଣ୍ଟ ଦେଇଛନ୍ତି। ପ୍ୟାଣ୍ଟରେ ବି ଏତେ ସବୁ କାମ ହେଇଛି। ପ୍ୟାଣ୍ଟଟା ବି ବହୁତ ସୁନ୍ଦର ହେଇଛି, ପୁରା ସ୍ମୁଥ୍ ମ୍ୟାଟେରିଆଲ। ଓନିଟା ଟିକେ ବେଶୀ ଭଲ ଲାଗିଲା, କାରଣ ସେ ଯେଉଁ ଡ୍ରେସ୍ ଥିଲା ନା, ତା ଓନିରେ ଏତେ କାମ ହେଇନଥିଲା, ମାନେ ପୁରା ବଡି ସାରା ଏମିତି କାମ ହେଇନଥିଲା। ଏଇଟା କାମ ହେଇଛି ଯେଉଁଠି ବହୁତ ସୁନ୍ଦର ଦେଖାଯାଉଛି। ତ ମୋର ଏତକ ଜିନିଷ ପୁରା ମୁଁ ଅର୍ଡ଼ର କରିଦେଇଥିଲି, ଯେଉଁଟାକି ମୋର ଦଶହରାରେ ମାନେ ଆଜି ହିଁ ଆସିକି ପହଞ୍ଚିଗଲା। କୁମାର ପୂର୍ଣ୍ଣମୀ ସପିଂ ବି ମୋର ଫିନିଶ୍ ହେଇଗଲା। ବିଗ୍ ମିଲିୟନରେ ମୁଁ ଯେଉଁ ସପିଂ କରିଥିଲି ମେସୋରୁ, ସବୁ କିଛି ମୋର ଆସି ପହଞ୍ଚିଗଲା। I am so much ଭଲ ଲାଗିଲା ମୋତେ କମେଣ୍ଟ କରିକିନା ନିଶ୍ଚୟ କହିବେ, ମୋ ଡ୍ରେସ୍ ଭଲ ଲାଗିଲା ନା ମୋ ଜୁଏଲେରୀଟା ଭଲ ଲାଗିଲା ନା ମୋ ଜିନ୍ସ, ଫାର୍ଷ୍ଟ ଟାଇମ୍ ମୁଁ ମୋ ଜିନ୍ସ ପ୍ୟାଣ୍ଟ ଟ୍ରାଏ କରୁଛି, ସେଇଟା ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ।
ଆଜି ନା ଏତେ ସାରା କାମ, ବାବରେ, ମୋର କେତେ ସାରା ସିଲେଇ ଥିଲା କରିବାରେ। ଫାଇନାଲି ମୋର ସବୁ ସିଲେଇ ସରିଗଲା। ତାପରେ ମାମା ନା ଅଲରେଡ଼ି ଶୋଇ ବି ପଡ଼ିଲାଣି ମୁଁ ଆସିଲା ବେଳକୁ। ଏବେ ଆସିକି 11:30 ହେଇଗଲା, ଏତେ ଲେଟ୍ ହେଇଗଲା। କାମ ସରିଲା, ଦେନ୍ ସବୁ ସଜାସଜି କରିକି ରଖିଦେଇକି ଆସିଲେ। କାରଣ ଯେଉଁ କ'ଣ ଏବେ ଆସିବ, କୁମାର ପୂର୍ଣ୍ଣମୀ ଆସିବ ନା, ତ ମୋ ନିଜ ଡ୍ରେସ୍ ହିଁ ମୁଁ ଷ୍ଟିଚିଂ କରିନି, କାରଣ ସେ ଟିକେ ନାକୁ ଢିଲା ହେଉଛି, ତା ଫିଟିଂ ଫିଟିଂ କରିବାର ଅଛି। ତା କାରଣ ଆଉ ଯାହା ଥିଲା ସବୁ ସରିଗଲା ଫାଇନାଲି। ଦେନ୍ ଏବେ ଆସିଗଲେ ଶୋଇବାକୁ, ଆଉ ଖାଇବାକୁ ନା ଇଚ୍ଛା ବି ହେଲାନି। ଗୋଟାଏ ପିଠା ଖାଇଦେଇକି ଆସିଲି, କାରଣ ଆଜି ପିଠା ହେଇଛି ନା, କାକରା ପିଠା ହେଇଥିଲା, ପୁରୀ ପିଠା ହେଇଥିଲା, ବାସ୍ ଗୋଟେ କାକରା ଖାଇଲି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଦେନ୍ ଆଜି ଭିଡ଼ିଓ ମଧ୍ୟ ଏଇଠି ଏଣ୍ଡ କରିଦେଉଛି। ହୋପ୍ ସୋ ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ ନା, ଆମ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Bye, good night, take care. ମାମା ଗୋଟେ ନିଦରୁ ଉଠିଲାଣି।